ଆଉ ୨ ଦିନ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ୧୭ରେ ମୋଦି ଭୁବନେଶ୍ୱର ଆସିବେ। ଏଥିପାଇଁ ଚଳଚଞ୍ଚଳ ପ୍ରଶାସନିକ କଳା। ତା'ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ଏସ୍ପିଜି ଟିମ୍ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରେ ୮ ଜଣିଆ ଏସ୍ପିଜି ଟିମ୍ ସଦସ୍ୟ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ପ୍ରମୁଖ ସୁରକ୍ଷା ଦାୟିତ୍ୱରେ ରହିବେ ଏହି ଟିମ୍। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବାଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସୁରକ୍ଷା ଭାର ସମ୍ଭାଳିବ ଏସ୍ପିଜି। ଆଜି ଏସ୍ପିଜି ଟିମ୍ ଭେନ୍ୟୁ ସ୍ଥଳ ଜନତା ମଇଦାନ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱର ପହଞ୍ଚନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
17 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏସ୍ପିଜି ଟିମ୍। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏସ୍ପିଜିର ପୁରା ଟିମ୍ ସଶସ୍ତ୍ର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ପୁରା ଟିମ୍ ପାଇଁ ଏସ୍ପିଜିର ସ୍ୱତନ୍ତ୍ର ଟିମ୍କୁ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ହାତରେ ଜ୍ୟାକେଟ୍ ଯେଉଁ ଆଟାଚ୍ ରହିଛି। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି। ସୁଭଦ୍ରା ଯୋଜନାରେ ଯେଉଁ ଶୁଭାରମ୍ଭ କରିବା ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜନତା ମଇଦାନରେ, ତା ପୂର୍ବରୁ ହିଁ ଏ ଟିମ୍ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ 2 ଦିନ ଆଗରୁ ଏବଂ ତାପରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ଠାରୁ ଆରମ୍ଭ କରି ଜନତା ମଇଦାନଙ୍କ ଗସ୍ତ ପର୍ଯ୍ୟନ୍ତ ତମାମ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ ଏହି ଏସ୍ପିଜି ଟିମ୍। ଭୁବନେଶ୍ୱର କ୍ୟାମ୍ପ ପଙ୍କଜ ସାହୁଙ୍କ ସତୁଲ୍ୟ ବାଉତ, ଓଟିଭି।
ଏପଟେ ଆସନ୍ତା ୧୭ ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସୁଚାରୁ ରୂପେ ସାରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଡିଜିପି, ଆଇଜିପିଙ୍କୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ଜନସାଧାରଣ ଯେପରି କାର୍ଯ୍ୟକ୍ରମକୁ ଦେଖିପାରିବେ, ସେଥିପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯିବ। ତା ସହ ଭିଡ଼ ନିୟନ୍ତ୍ରଣ ପାଇଁ ୫୦ ଜଣ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା ୧୭ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ମିଶିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେବେ ଏବଂ ସେଠି ଯେଉଁ ଭଉଣୀମାନେ ଥିବେ, ଉପସ୍ଥିତ ଥିବେ ଜନତା ମଇଦାନରେ, ପାଖାପାଖି 60-65 ହଜାର ମା ଭଉଣୀ ଯେଉଁମାନେ ସବୁ ବିଭିନ୍ନ ଅଞ୍ଚଳରୁ ଆସିଥିବେ ଓଡ଼ିଶା ପ୍ରଦେଶର, ସେମାନଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତା ରଖିବେ। ଏବଂ ସେଇଦିନ ବି ଯେଉଁମାନେ ଏନରୋଲ ହେଇଛନ୍ତି, ଯେଉଁମାନଙ୍କର କେୱାଇସି ହେଇସାରିଛି, ଆଧାର ଭେରିଫିକେସନ ହେଇସାରିଛି, ଯେଉଁମାନଙ୍କର ନାଁ ତାଲିକାଭୁକ୍ତ ହେଇଛି, ସେ ତାଲିକାଭୁକ୍ତ ହେଇଥିବା ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କରକମଳରେ ସେ ଯେଉଁ ଡିବିଟି ଟ୍ରାନ୍ସଫର ହେବା କଥା, ଯେଉଁ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର, ସେଇଦିନ ହିଁ ସେ କାର୍ଯ୍ୟ ବି ହେବ।